ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ କୁହାଯାଇଛି କି ସକାଳୁ ଉଠିବା ପରେ ସ୍ୱାମୀ ଏବଂ ସ୍ତ୍ରୀକୁ ଏକ ଏହିପରି କାମ କରିବା ଉଚିତ, ଯାହାଫଳରେ ସେମାନଙ୍କ ସବୁ କାମ ବନିଯିବ। ଯଦି ଆପଣ ଧନ ସମ୍ବନ୍ଧୀୟ ପ୍ରୋବ୍ଲେମରୁ ଟେନସନ ଅଛନ୍ତି ଏବଂ ଯଦି ଚାହୁଁଛନ୍ତି ଏହି ସମସ୍ୟା ଠାରୁ ସବୁଦିନ ପାଇଁ ମୁକ୍ତି ପାଇବା ପାଇଁ, ତାହେଲେ ଆପଣଙ୍କୁ ଶାସ୍ତ୍ର ଅନୁସାରେ କୁହାଯାଇଥିବା ଗୋଟେ ଛୋଟ କାମ ଅବଶ୍ୟ କରିବା ଉଚିତ। କିନ୍ତୁ ଫ୍ରେଣ୍ଡସ୍, କିଛି ଲୋକ ଅଛନ୍ତି ଯେଉଁମାନେ ଶାସ୍ତ୍ରକୁ ମାନନ୍ତି ନାହିଁ, ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି। କିନ୍ତୁ ସେମାନଙ୍କୁ ଏହି କଥା ଜାଣିବା ଦରକାର କି ଶାସ୍ତ୍ରରେ କେବେ ମଧ୍ୟ ମିଛ କୁହାଯାଇ ନଥାଏ। ଯେଉଁମାନେ ଶାସ୍ତ୍ରକୁ ମାନୁଛନ୍ତି ସେମାନେ ଥରେ ଏହି ଚମତ୍କାର ଉପାୟଟି କରି ଦେଖିବେ, ଆପଣଙ୍କ ସବୁ ପ୍ରୋବ୍ଲେମ ଦୂର ହୋଇଯିବ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ମିଶି ଏହାକୁ କରିବେ, ସେତେବେଳେ ଏହା ଶୀଘ୍ର ହିଁ ଫଳ ଦେଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଉପାୟଟି ଜାଣିବା। ଫ୍ରେଣ୍ଡସ୍, ସବୁ ମହିଳାଙ୍କୁ ସକାଳୁ ହିଁ ବହୁତ କାମ ରହିଥାଏ, ଯେପରି ପିଲାଙ୍କ କାମ, ଘର କାମ, ଏପରି ବହୁତ କିଛି। ଏବଂ କାମ ବ୍ୟସ୍ତରେ ସେମାନେ ସକାଳର ନିତ୍ୟକର୍ମ ସାରନ୍ତି ନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀକୁ ସକାଳୁ ଉଠି ସର୍ବପ୍ରଥମେ ନିତ୍ୟକର୍ମ ସାରି ସ୍ନାନ କରିବା ଉଚିତ। ତାପରେ ତୁଳସୀ ଗଛକୁ ଭଲ ଭାବରେ ପୂଜା କରିବା ଉଚିତ। ଅର୍ଥାତ୍ ତୁଳସୀ ଗଛରେ ପାଣି ଛିଞ୍ଚି ଗୋଟେ ଘିଅର ଦୀପ ଲଗାନ୍ତୁ। ତାପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ତାପରେ ତୁଳସୀ ଗଛରେ ପାଣି ଢାଳନ୍ତୁ। ସବୁ ସରିବା ପରେ ଆପଣଙ୍କ ମନୋକାମନା ଯାହା ଥିବ ତାହା ତୁଳସୀଙ୍କ ସାମ୍ନାରେ କହିଦିଅନ୍ତୁ। ଫ୍ରେଣ୍ଡ, ଯଦି ଏହିପରି ସବୁଦିନ କରିବେ, ଆପଣଙ୍କ ଭାଗ୍ୟ କେତେ ଖରାପ ଥିଲେ ମଧ୍ୟ ତାହା ପୁରାପୁରି ବଦଳିଯିବ। କାରଣ ଆମ ହିନ୍ଦୁ ଧର୍ମରେ ତୁଳସୀକୁ ବହୁତ ମହତ୍ଵ ମାନାଯାଇଥାଏ। କାରଣ ଏହିପରି କୁହାଯାଏ ଯେ ତୁଳସୀ ଗଛରେ 33 କୋଟି ଦେବାଦେବୀଙ୍କ ବାସ ରହିଥାଏ। ତେଣୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଥରେ ନିଶ୍ଚୟ କରନ୍ତୁ। ତୁଳସୀ ଭଗବାନ ବିଷ୍ଣୁଙ୍କ ବହୁତ ପ୍ରିୟ ଅଟେ। ଯେଉଁଠାରେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି, ସେଠାରେ ମାତା ଲକ୍ଷ୍ମୀ ତାଙ୍କ କୃପା ବର୍ଷା କରିଥାନ୍ତି। ତେଣୁ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ନିଜ ଘରକୁ ଡାକିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ଉପାୟଟିକୁ ଥରେ ନିଶ୍ଚୟ ଭାବରେ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର ବି କରନ୍ତୁ। ଏବଂ ଫ୍ରେଣ୍ଡ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।